ବସ ବସ। ହଁ, କଣ କହିବାର କଥା କୁହ।
ଆଈ, ତମ ପାଖରେ ମୋର ଗୋଟେ ଜରୁରୀ କଥା ଥିଲା, ସେଥିପାଇଁ ଆମେ ଦି ଜଣ ଏବେ ଆପଣଙ୍କ ପାଖକୁ ଆସିଛୁ।
ହଁ, କଥା ହବା ଯେ, ଆଗେ ତମେ ମତେ କହିଲ, ମନ୍ଦିରରେ ସେଦିନ ପ୍ରଭାକୁ ଭେଟିଲ ତ? ତମେ ସେଠୁ ତାଙ୍କୁ ଘରକୁ ନେଇଯାଇଛ ତ?
ସାନ୍ତେ, ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ମୋତେ ଏବେ ଜଣେ ଲୋକ ଫୋନ୍ କରି କହିଲା, ଆମ ଜଙ୍ଗଲ ଭିତରେ ଯେଉଁ ପୋଖରୀ ଅଛି ତାରି କୂଳରେ ଜଣେ ଦାଢ଼ି ରଖିଥିବା ଲୋକ ଖଣ୍ଡିଆ କାବରା ହେଇକି ପଡ଼ିଛନ୍ତି, ଆଉ ସିଏ ମୋ ନାଁ ଧରି ମୋତେ ତାଙ୍କୁ ଦେଖା କରିବାକୁ କହୁଛନ୍ତି। ମୋତେ ଲାଗୁଛି ସିଏ ସୁରେଶ ନନା ହେଇଥିବେ, ଆଉ ସିଏ ବୋଧେ କିଛି ଜରୁରୀ କଥା ମୋତେ କହିବାକୁ ଚାହୁଁଛନ୍ତି। ଆଉ ଯେଉଁ ଲୋକ ମୋତେ ଫୋନ୍ କରିଥିଲା ଏବେ ତାର ଫୋନ୍ ବନ୍ଦ ଅଛି। ସାନ୍ତେ, ମୋତେ ଯେମିତିରେ ସେ ପୋଖରୀ କୂଳକୁ ଯିବାକୁ ପଡ଼ିବ। ସ୍ନାନ ପୂର୍ଣ୍ଣିମା ଦିନ ଯେଉଁ ଘଟଣା ଘଟିଲା ତା ପରଠୁ ସାନ ସାନ୍ତେ ଆଉ ତାଙ୍କ ଲୋକମାନେ ତାଙ୍କୁ ଚାରିଆଡ଼ ଖୋଜି ବୁଲୁଛନ୍ତି। ସାନ୍ତେ, ଚାରିଆଡ଼ ଖୋଜି ବୁଲୁଛନ୍ତି। ସେମାନେ ଯଦି ତାଙ୍କୁ ଧରି ନେବେ ବହୁତ ଅସୁବିଧା ହେଇଯିବ। ସାନ୍ତେ, ମୋତେ ବି ସୁରେଶ ନନାଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ, ତାଙ୍କୁ ନେଇ ପ୍ରଭା ଦେବୀଙ୍କ ସାଙ୍ଗରେ ଭେଟ କରିବାକୁ ପଡ଼ିବ। ସାନ୍ତେ, ଏବେ ଘର ଲୋକମାନେ ସମସ୍ତେ ମନ୍ଦିରରେ ଅଛନ୍ତି। ଆନିମା, କଲରା କି ଚିନି ଯେ କେହି ଜଣେ ଘରକୁ ଫେରି ଆସିଲେ ମୁଁ ଏଠି କିଛି ଗୋଟେ ବାହାନା କରି ଚାଲିଯିବି। ସୁରେଶ ନନାଙ୍କ ଉପରେ କିଛି ବିପଦ ଆସିବା ଆଗରୁ ତାଙ୍କୁ ବଞ୍ଚିବାକୁ ହବ। ସାନ୍ତେ, ତାଙ୍କ ଉପରେ କିଛି ବି ବିପଦ ଆସିବାକୁ ମୁଁ ଦେବିନି, କିଛି ବି ନୁହଁ ସାନ୍ତେ, କିଛି ବି ନୁହଁ।
ଏ ପଣ୍ଡିତ, ଆଜି ତତେ ମୋ କପାଳରୁ ସ୍ୱୟଂ ଭଗବାନ ବି ରକ୍ଷା କରିପାରିବେନି।
ନାଇଁ ସାନ୍ତେ, ନାଇଁ, ଆପଣ ଏମିତି କ'ଣ କହୁଛନ୍ତି ସାନ୍ତେ? ମୁଁ ଆସିବା ଆଗରୁ ସାନ୍ତାଣୀଙ୍କୁ ଆଉ କିଏ ଆସି ମାରିଦେଇଛି।
ମୁଁ ଦେବରାଜ ସାମନ୍ତ ସିଂହାର ଆଜି ପ୍ରଭୁ ଜଗନ୍ନାଥଙ୍କର ଏଇ ଦରବାରରେ ମୋ ସ୍ତ୍ରୀ ଅରୁନ୍ଧତୀର ହତ୍ୟାକାରୀ ଏଇ ସୁରେଶ ପୂଜାରୀକୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି, ମୃତ୍ୟୁଦଣ୍ଡ।
ନାଇଁ ସାନ୍ତେ, ନାଇଁ, ଆମେ ଏ ଗାଁ ଛାଡ଼ି ଚାଲିଯିବୁ। ହେଲେ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ମୋ ସ୍ୱାମୀ ନିର୍ଦ୍ଦୋଷ, ସେ କେବେ ବି ଏ କାମ କରିପାରିବେନି, ସେ କେବେ ବି ଏ କାମ କରିପାରିବେନି। ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ତମେ ଏ କଣ କହୁଛ ଜ୍ୟୋତି? ସେଦିନ ତମେ ପ୍ରଭାକୁ ମନ୍ଦିରରେ ଭେଟି ନଥିଲ? ତାହେଲେ ଗଲେ କୁଆଡ଼େ ସିଏ? ମୁଁ ଯାଇ ପହଞ୍ଚିଲା ବେଳକୁ ସିଏ ତ ସେଠି ନଥିଲେ। ତା ମାନେ ସାଆନ୍ତଙ୍କ ଲୋକମାନେ ତାଙ୍କୁ ଧରିକି ନେଇଯାଇନାହାନ୍ତି ତ?
ଆଈ, ଏବେ ଆପଣଙ୍କ ପାଖକୁ ଆମେ ଏଇ ବିଷୟରେ କଥା ହେବା ପାଇଁ ହିଁ ଆସିଛୁ। ଆପଣ କାହାକୁ ଆମ ବୋଉ ବୋଲି କହୁଛନ୍ତି? ଆମ ବୋଉ ଆଉ ଏ ଦୁନିଆରେ ନାହିଁ। ଆମେ ନିଜେ ହିଁ ତା ଅନ୍ତିମ ସଂସ୍କାର କରିଛୁ। ଆଉ ଆମ ବୋଉ ନା ସରସ୍ୱତୀ। ଆପଣ ପ୍ରଭା ପ୍ରଭା ବୋଲି କାହିଁକି କହୁଛନ୍ତି? ଆଉ ଆପଣ ଆମ ବୋଉକୁ ଦେଖିଛନ୍ତି ବୋଲି ବି କହୁଛନ୍ତି।
ହେ ମା, ତୁମେ ଏ କଣ କହୁଛ? ନିଜ ବୋଉଙ୍କ ବିଷୟରେ ଏମିତି ଅଶୁଭ କଥା କୁହନି। ତମ ବୋଉଙ୍କ ସାଙ୍ଗରେ ମୋର ବର୍ଷ ବର୍ଷର ସମ୍ପର୍କ। ତମେ ମାନେ ଜନ୍ମ ହବା ଆଗରୁ ମୁଁ ପ୍ରଭାଙ୍କୁ ଜାଣିଛି। ତାଙ୍କୁ ଚିହ୍ନିବାକୁ ମୋର କେବେ ଭୁଲ ହବନି।
ସାବିତ୍ରୀ ଆଈ, ଆପଣ ଯାହାକୁ ମୋ ବୋଉ ବୋଲି କହୁଛନ୍ତି ତାଙ୍କ ସହିତ ମୁଁ ଦେଖା କରିବାକୁ ଚାହୁଁଛି। ହେଲେ ତା ଆଗରୁ ଆପଣଙ୍କ ସହିତ ମୋର ଆଉ ଗୋଟେ କଥା ଅଛି।
କୋଉ କଥା ମା?
ଆଜିକୁ 20 ବର୍ଷ ତଳେ ଏ ମହିଦାସପୁରରେ କ'ଣ ହେଇଥିଲା?
ଶତ୍ରୁର ରାଜ୍ୟକୁ ଶତ୍ରୁକୁ ଜିତିବାକୁ ହେଲେ ଶତ୍ରୁକୁ ସୁରକ୍ଷା ଦେଉଥିବା ଗଡ଼କୁ ଆଗେ ଜିତିବାକୁ ହୁଏ ରତ୍ନା। ସେ ଜ୍ୟୋତି ଆଉ ଶିଖାକୁ ସୁରକ୍ଷା ଦେବା ପାଇଁ ଅଜୟ ଅଭିମନ୍ୟୁ ସବୁବେଳେ ଜଗିକି ବସିଛନ୍ତି। ପ୍ରଥମେ ସେ ଦି ଜଣଙ୍କୁ ଆଗ ଆମ ରାସ୍ତାରୁ ହଟେଇବାକୁ ହବ।
ତମେ ଏବେ କ'ଣ କରିବା ପାଇଁ କହୁଛ ଭାଉଜ?
ମୁଁ ଏବେ ଯାହା କହୁଛି ମନ ଦେଇକି ଶୁଣ। ବାସ୍।
ଆରେ ବାह ଭାଉଜ, ତମେ କ'ଣ ଆଇଡିଆ ଦେଲ ମ। ଏବେ ଏମିତି ହିଁ ହବ, ଠିକ ଏମିତି।
ଆଜିକି 20 ବର୍ଷ ତଳେ ଏଇ ମଇଦାସପୁର ଇତିହାସର କଳାପର୍ଦ୍ଦ ଆରମ୍ଭ ହୋଇଥିଲା ମା। ଏ ଗାଁରେ ବହୁତ ବଡ଼ ଅଘଟଣ ଘଟିଥିଲା। ମୁଁ ଜାଣିନି ତମକୁ ଏକଥା କହି ଭୁଲ କରୁଛି କି ଠିକ୍ କରୁଛି। ମୋତେ ଲାଗୁଛି ତମକୁ ଏକଥା ଯଦି ମୁଁ ଲୁଚେଇବି ମୋତେ ବହୁତ ବଡ଼ ପାପ ଲାଗିବ। ସୁରେଶ ନନା ମାନେ ତମ ବାପା ଏହି ମଇଦାସପୁରର ମୁଖ୍ୟ ପୂଜକ ଥିଲେ। ତାଙ୍କ ପୂର୍ବପୁରୁଷମାନେ ମହାପ୍ରଭୁଙ୍କର ସେବା ବି କରି ଆସୁଥିଲେ। ସେଇଥିପାଇଁ ବଡ଼ ସାଆନ୍ତେ ମାନେ ଦେବରାଜ ବାବୁ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ସେଇଥିପାଇଁ ମନ୍ଦିରର ଚାବି ସୁରେଶ ନନାଙ୍କ ପଇତାରେ ସବୁବେଳେ ଝୁଲୁଥିଲା। ସବୁକିଛି ଠିକଠାକ ଥିଲା, ସମସ୍ତେ ହସ ଖୁସିରେ ଥିଲେ। ସେଦିନର କଥା ଆଜି ବି ଗୋଟି ଗୋଟି କରି ମନେ ପଡ଼ୁଛି। ତମେ ଛୋଟ ଥିଲ, ପ୍ରଭା ଗର୍ଭବତୀ ଥିଲେ। ଯେତେବେଳେ ସୁରେଶ ନନା ତମ ମା ଝିଅକୁ ମୋ ପାଖରେ ଛାଡ଼ି ଦେଇଗଲେ, ସେତେବେଳେ ପ୍ରଭା ବହୁତ ବ୍ୟସ୍ତ ଜଣା ପଡ଼ୁଥିଲେ।
ତାପରେ କ'ଣ ହେଲା?
ସୁରେଶ ନନା ସାଆନ୍ତକୁ ଭେଟ କରିବାକୁ ତାଙ୍କ ଘରକୁ ଯାଇଥିଲେ। ସେତେବେଳେ ପ୍ରଭା ବହୁତ ବ୍ୟସ୍ତ ହେଉଥିଲେ। ତାଙ୍କ ବ୍ୟସ୍ତ ଦେଖି ମୋ ମନ ଜମା ଭଲ ଲାଗୁନଥିଲା। କିଛି ସମୟ ପରେ ଖବର ଆସିଲା ଯେ
ପୂଜାରୀ ଭାଉଜ।
କ'ଣ ହେଲା? କ'ଣ ହେଲା ରାଜୁ? କ'ଣ ହେଲା? ଜଲ୍ଦି କହ।
ପୂଜାରୀ ଭାଉଜ, ବଡ଼ ସାନ୍ତାଣୀଙ୍କର ହତ୍ୟା ହେଇଯାଇଛି।
କ'ଣ? ବଡ଼ ସାନ୍ତାଣୀଙ୍କର ହତ୍ୟା? ହେଲେ କେମିତି? କିଏ ସେ ପାପି ଯିଏ ଦୁଃସାହସ କରିଛି?
ବଡ଼ ନନା।
ଆଉ ତାପରେ
ଆଜି ପ୍ରଭୁ ଜଗନ୍ନାଥଙ୍କର ଏଇ ଏଇ ପାପୀ ବ୍ରାହ୍ମଣର ଘରକୁ ଜାଳି ଦିଆଯାଉ, ୟା ପରିବାରର ସମସ୍ତଙ୍କୁ ଏ ଗାଁରୁ ବାହାର କରିଦିଆଯାଉ, ଏଇଟା ମୋର ଆଦେଶ। ଏଇ ମହାପାପୀ ପରିବାରର ଛାଇ ଏ ଗାଁ ପାଇଁ ଅଶୁଭ। ଖାଲି ସେତିକି ନୁହେଁ, ଇଏ ଯୋଉ ମହାପାପ କରିଛି ସେଥିପାଇଁ ତାର ମୃତ୍ୟୁ ବି ସେମିତି ଭୟଙ୍କର ହବା ଦରକାର, ଭୟଙ୍କର। ଏଇ ପାପୀ ବ୍ରାହ୍ମଣ ଚଟପଟ ହେଇ ମରିବା ଦରକାର, ଚଟପଟ।
ଆପଣ କଣ କହିଲେ ସାବିତ୍ରୀ? ଆମ ନନାଙ୍କୁ ପାହାଡ଼ରୁ ନଦୀକୁ ଫୋପାଡ଼ି ଦିଆହେଇଥିଲା?
ଓରେ ମା,
ଶିଖା, ଏବେ ମୁଁ ବୁଝିପାରିଲି ଯେ ପିଲାଟି ଦିନରୁ ମୁଁ ସେମିତିକା ସ୍ୱପ୍ନ କାହିଁକି ଦେଖୁଥିଲି। ମୁଁ ସ୍ୱପ୍ନରେ ଯାହାକୁ ଦେଖୁଥିଲି ସିଏ ଆଉ କେହି ନୁହନ୍ତି ଶିଖା, ସିଏ ହଉଛନ୍ତି ଆମ ନନା, ଆମ ନନା ସେ।
ମାରେ, ତମ ପରିବାର ସହ ବହୁତ ବଡ଼ ଅନ୍ୟାୟ ହେଇଛି। ସୁରେଶ ନନା ବହୁତ ଭଲ ଲୋକ ଥିଲେ, ସେ ସବୁବେଳେ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରୁଥିଲେ। ଗାଁ ଲୋକମାନେ ତାଙ୍କୁ ଦେବତୁଲ୍ୟ ଲୋକ ବୋଲି ମାନୁଥିଲେ। ମୋର ପୁରା ବିଶ୍ୱାସ ଯେ ଯିଏ ଅନ୍ୟ ଲୋକଙ୍କ ପାଇଁ ଏତେ ଚିନ୍ତା କରୁଥିଲେ ସିଏ କେବେ ମା ସାନ୍ତାଣୀଙ୍କର ହତ୍ୟା କରିନଥିବେ। ତା ଛଡ଼ା ସୁରେଶ ନନା ତ ମା ସାନ୍ତାଣୀଙ୍କୁ ବହୁତ ସମ୍ମାନ କରୁଥିଲେ, ସିଏ କାହିଁ ତାକୁ ହତ୍ୟା କରିବାକୁ ଯିବେ?
ଆଈ, ଆପଣ ଆମକୁ ଏସବୁ କଥା କହି ଆମ ଉପରେ କେତେ ବଡ଼ ଉପକାର କରିଛନ୍ତି ସେ କଥା ହୁଏତ ଆପଣ ନିଜେ ବି ଜାଣିନଥିବେ। ଆମ ନନାଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇ ତାଙ୍କୁ ଫସା ହେଇଛି ବୋଲି ମୋର ଆଗରୁ ବିଶ୍ୱାସ ଥିଲା, ହେଲେ ଏବେ ଆପଣଙ୍କ ଠାରୁ ସବୁ କଥା ଶୁଣିବା ପରେ ମୋର ସେ ବିଶ୍ୱାସ ଆହୁରି ଦୃଢ଼ ହେଇଯାଇଛି। ଏବେ ଯେମିତି ବି ହଉ ଆମ ନନାଙ୍କୁ ନିର୍ଦ୍ଦୋଷ ବୋଲି ଆମେ ପ୍ରମାଣ କରିକି ହିଁ ରହିବୁ, କାହିଁକି ନା ଆମ ନନାଙ୍କ ବିରୁଦ୍ଧରେ କରାଯାଇଥିବା ଷଡ଼ଯନ୍ତ୍ର ପଛରେ କାହାର ହାତ ଥାଇପାରେ ସେଇଟା ମୋତେ ବେଶ ଭଲ ଭାବରେ ଜଣା।
କାମ ହେଇଗଲା ରତ୍ନା ଦେବୀ।
ସେ ଲୋକକୁ ଆମ ଗାଁ ମନ୍ଦିରର ଧନ ସମ୍ପତ୍ତିର ଠିକଣା ଜଣାଥିଲା, ତାକୁ ଛାଡ଼ିଦେଲେ ସେ ଠିକଣା କାହାକୁ ବି ଜଣା ନାହିଁ।
ପ୍ରଭାଙ୍କ ସହ ତମେ କେବେ ଦେଖା କରିବ ମା?
ମୋ ବୋଉକୁ ଏଇ ଜନ୍ମରେ ଦେଖା କରିବା ଆଉ ସମ୍ଭବ ହେଇପାରିବନି ଆଈ। ବାସ୍ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତା ଆତ୍ମା ଶାନ୍ତିରେ ଥାଉ, ଶାନ୍ତିରେ ଥାଉ। ଶିଖା, ଚାଲ ଆମେ ଏବେ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆସିବା। ସେମିତିରେ ବି ଆମର ବହୁତ ସାରା କାମ ବାକି ଅଛି। ଚାଲ। ଆଈ, ଆମେ ଏବେ ଆସୁଛୁ।
ହଉ। ଏ ଦି ଭଉଣୀ ଏତେ ବ୍ୟସ୍ତ କାହିଁ ଜଣା ପଡୁଛନ୍ତି? ପ୍ରଭା ଯଦି ମନ୍ଦିରରେ ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
ତମେ ଆଜି କେବଳ ଏ ପିଲାର ଜୀବନ ବଞ୍ଚେଇଛ ତାହା ନୁହେଁ ବାଟୋଇ, ବରଂ ମୋ ଜୀବନ ବି ବଞ୍ଚେଇଛ। ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ ବାଟୋଇ। ସତରେ ବାଟୋଇ, ତମେ ମହାନ, ତମେ ମହାନ।
ନାଇଁ ସରକାର, ଆପଣ ଏମିତି କୁହନ୍ତୁନି। ମୁଁ ତ କେବଳ ଗୋଟେ ସାଧାରଣ ଲୋକ ହିସାବରେ ମୋ କର୍ତ୍ତବ୍ୟ କରିଛି। ମୋ ଆଖି ଆଗରେ କେହି ବିପଦରେ ପଡ଼ିଲେ ମୁଁ ନିଜକୁ ଅଟକେଇ ପାରିନି ସର୍ଦ୍ଦାର। ଆଉ ବାକି ରହିଲା ଏ ପିଲା କଥା, ଇଏ ବଡ଼ ବିଚିତ୍ର ପିଲା ସର୍ଦ୍ଦାର। ଆ ସହିତ ମୋ ସମ୍ପର୍କ କ'ଣ ମୁଁ ଜାଣିନି, କିନ୍ତୁ ଆକୁ ଯେତେବେଳେ ବି ଦେଖେ ମତେ କାହିଁକି ନିଜର ନିଜର ଲାଗେ। ଏଇ ଦେଖୁନାହାନ୍ତି, ମତେ ଦେଖି କେମିତି ମୁରୁକି ମୁରୁକି ହସୁଛି। ଆରେ ହସ ଠିକ ମୋ ମହାପ୍ରଭୁଙ୍କ ଭଳି ଲାଗୁଛି। ସର୍ଦ୍ଦାର, ମୋର ଖାଲି ଆପଣଙ୍କୁ ଗୋଟେ ଅନୁରୋଧ, ଆ ଦେହ ଭଲ ହେବା ପର୍ଯ୍ୟନ୍ତ ମତେ ଏଠି ରହିବାକୁ ଅନୁମତି ଦିଅନ୍ତୁ। ଆ ଦେହ ଭଲ ହେଇଗଲେ ମୁଁ ଏଠୁ ଚାଲିଯିବି ସର୍ଦ୍ଦାର। ଖାଲି ଆ ଦେହ ଭଲ ହେଇଯାଉ, ସେତେବେଳେ ପର୍ଯ୍ୟନ୍ତ ମତେ ଏଠି ରହିବା ପାଇଁ ସୁଯୋଗ ଦିଅନ୍ତୁ।
ତମେ ଏମିତି ଅନୁମତି ମାଗି ମତେ ଲଜ୍ଜିତ କରନି ବାଟୋଇ। ତମେ ଆଜିଠାରୁ ମୋର ବନ୍ଧୁ। ତମେ ମୋ ଜୀବନକୁ ବଞ୍ଚାଇଛ, ନିଜ ଜୀବନକୁ ବାଜି ଲଗେଇ ଦେଇଛ। ଆଉ ତମ ପାଇଁ ଏ ଶବର ସର୍ଦ୍ଦାର ନିଜ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି ବନ୍ଧୁ।
ଆପଣ ଏ କ'ଣ କହୁଛନ୍ତି ସର୍ଦ୍ଦାର? ଆଜି ମତେ ଆପଣ ଆପଣଙ୍କ ବନ୍ଧୁ କରି ସାରା ଜୀବନ ପାଇଁ ମତେ ଋଣୀ କରିଦେଲେ ସର୍ଦ୍ଦାର, ସାରା ଜୀବନ ପାଇଁ ମତେ ଋଣୀ କରିଦେଲେ।
ନାଇଁ ବନ୍ଧୁ, ଜଣଙ୍କ ଜୀବନଠୁ ବଡ଼ ଋଣ ଆଉ କ'ଣ ହେଇପାରେ? ଆଜି ତମେ ମୋ ଜୀବନ ବଞ୍ଚାଇ ସବୁଦିନ ପାଇଁ ମୋତେ ଋଣୀ କରିଦେଇଛ। ଆଉ ତମେ କେବେ ବି ଜଣେ ସାଧାରଣ ମଣିଷ ନୁହଁ, ତମେ ମହାନ। ମୁଁ ତ ଛାର ଶବର। ତମ ଉପରେ ସନ୍ଦେହ କରି ମୁଁ ବହୁତ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦିଅ ବନ୍ଧୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କର।
ନାଇଁ ସର୍ଦ୍ଦାର, ନାଇଁ, ଆପଣ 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 ହାତ ଯୋଡ଼ନ୍ତୁନି। ବନ୍ଧୁ କେବେ ବନ୍ଧୁ ପାଖରେ ହାତ ଯୋଡ଼େନି ସର୍ଦ୍ଦାର, କେବେ ହାତ ଯୋଡ଼େନି।
ବନ୍ଧୁ। ଶୁଣ ସମସ୍ତେ, ଆଜି ସନ୍ଧ୍ୟାରେ ଏ ପିଲା ଏବଂ ମୋ ବନ୍ଧୁଙ୍କର ଆରୋଗ୍ୟ ପାଇଁ ମା ବନଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିବା। ମା ଚାହିଁଲେ ତାଙ୍କ ଦେହ ଜଲ୍ଦି ଭଲ ହେଇଯିବ ନା କ'ଣ କହୁଛ? ତାହେଲେ ସମସ୍ତେ କୁହ, ଜୟ ମା ବନଦେବୀଙ୍କର ଜୟ, ମା ବନଦେବୀଙ୍କର ଜୟ, ମା ବନଦେବୀଙ୍କର।
ମୋ ଉତ୍ତରଟା ତମକୁ ଏବେ କେବଳ ଗୋଟେ ମିଛ ଆରୋପ ଭଳି ଲାଗିବ। ମୁଁ ତମକୁ ଆଗରୁ ବି କହିସାରିଛି ଆଉ ଏବେ ବି କହୁଛି, ଯୋଉଦିନ ମୋ ହାତକୁ ଠୋସ୍ ପ୍ରମାଣ ଲାଗିଯିବ ନା, ସେଦିନ ମୁଁ ପ୍ରଥମେ ତମ ପାଖକୁ ଆସିବି। କେତେଟା ଭଦ୍ର ମୁଖା ପିନ୍ଧା ମଣିଷଙ୍କ ଚେହେରା ତମକୁ ଦେଖେଇବି।
ଆଜି ସେ ଘାଟ ପାଖରେ ଜ୍ୟୋତିଙ୍କ କଥା ଶୁଣି ଲାଗିଲା ସତେ ଯେମିତି ତାଙ୍କ ମନ ଭିତରେ କିଛି କଥା ଚାପି ହେଇକି ରହିଛି, ଆଉ ସେ କଥା ମୋତେ କଷ୍ଟ ଦେବ ବୋଲି ସେ ମୋତେ କହୁନାହାନ୍ତି। କିନ୍ତୁ ମୁଁ ବୁଝିପାରୁନି ଜ୍ୟୋତି କ'ଣ ପ୍ରମାଣ କରିବେ ବୋଲି କହୁଥିଲେ। ସତରେ କ'ଣ ରତ୍ନା ପିଇସି ସେମାନଙ୍କ ସହିତ କିଛି ଅନ୍ୟାୟ କରିଛନ୍ତି? ଆଉ ସିଏ କାଲି ଆମ ସମସ୍ତଙ୍କ ଆଗରେ ଯାହା ସବୁ କହିଲେ ସେ କଥା କ'ଣ ମିଛ?
ଅଜୟ ଏବେ ନିଶ୍ଚୟ ଜ୍ୟୋତିଙ୍କ କଥା ଭାବି ବ୍ୟସ୍ତ ହେଉଛନ୍ତି। ଆଉ ଏବେ ମୁଁ ତାଙ୍କୁ କ'ଣ କହି ବୁଝେଇବି ସେ କଥା ମୁଁ ନିଜେ ବି ଜାଣିପାରୁନି। ସିଏ ତ ତାଙ୍କ ନିଜ ଆଡ଼ୁ ମୋତେ ଏ ବିଷୟରେ କିଛି ବି କହୁନାହାନ୍ତି, ଆଉ ମୁଁ ତାଙ୍କୁ ଏବେ କ'ଣ କହି ବୁଝେଇବି? ଆରେ ଇଏ କ'ଣ, ଜ୍ୟୋତି ଆଉ ଶିଖା ଏଠିକି କାହିଁକି ଆସିଛନ୍ତି?